ହେଇଗଲାନ ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ରିକ୍ମାରୀତି। ଗଲାକାଇଲ ନନ୍ଦପଡ଼ା ବମ୍ବରାଡ ବାଲୁକେଶ୍ୱର ବାବାଙ୍କର ସରିଛେ ପତରପେଣ୍ଡି। ଆଏଜ୍ ଗୁଆଗୁଣ୍ଡା କାର୍ଯ୍ୟକ୍ରମ ରହିଛେ, ଯେନ୍ଟାକି ନୃସିଂହ ନିୟୁତା ଭିଲ୍ କହେସନ୍। ଦେଖୁନ୍ ରିପୋର୍ଟ।
ଏକ ବିଶେଷ କାର୍ଯ୍ୟକ୍ରମ ପାଇଁ ଆଜି ଆମ୍ଭେ ସପ୍ତଋଷିଗଣ ଆପଣଙ୍କର ହିମାଳୟ ପୁରୀକୁ ଆଗମନ କରିଅଛୁ।
କିନ୍ତୁ କ'ଣ କାରଣ, କାହିଁକି ଆସିଲେ ଆପଣ?
ବ୍ରହ୍ମାଙ୍କ ଠାରୁ ବର ପାଇ ତ୍ରିପୁରାସୁର ଅତ୍ୟନ୍ତ ଅତ୍ୟାଚାରୀ ହେବାରୁ ସ୍ୱର୍ଗ
ଚାଲିଛେ ତର୍କ, ଯୁକ୍ତି ବାଢ଼ୁଛନ୍ ସପ୍ତଋଷି। ଶେଷେ ଦୁଇ କୁଟୁମ୍ବର ସହମତିନେ ଶେଷ ହେଇଛେ ନନ୍ଦପଡ଼ାର ଶ୍ରୀ ବମ୍ବରାଡ ବାଲୁଙ୍କେଶ୍ୱରଙ୍କର ପତରପେଣି କାର୍ଯ୍ୟକ୍ରମ। ମହାଦେବଙ୍କର ପିତା ସପ୍ତଋଷିଙ୍କୁ ନେଇ ଖୋଜି ବାହାରିଛନ୍ କନ୍ୟା। ଶେଷେ ପର୍ବତ ରଜା ହିମାଲୟ ଆର୍ ମୌନା ଦେବୀଙ୍କର ଲାଡ଼ଲି ଝି ସର୍ବଗୁଣ ସମ୍ପନ୍ନା ମା ପାର୍ବତୀଙ୍କର ଘରେ ପହଞ୍ଚିଛନ୍। ବାଜା ଗଜା ଦୁଲଦୁଲି ପଞ୍ଚବାୟତର ତାଲେ ତାଲେ ବାହାରିଥିଲା ଶୋଭାଯାତ୍ରା। ପାରମ୍ପରିକ ନାଚ ଗାନାଥି ଗର୍ଜିଥିଲା ପୁରା ପରିବେଶ। କନ୍ୟା ମାତା ପିତାଙ୍କର ଘର ପହଞ୍ଚିଲା ଉତ୍ତାରୁ ବର ପକ୍ଷଙ୍କୁ ବଡ଼ଭାରି ସ୍ୱାଗତ କରାଯାଇଥିଲା। ତେହେରୁ ବର ପିତା ଆର୍ ସପ୍ତଋଷି କନ୍ୟା ପକ୍ଷଙ୍କୁ ନିଜର ଆସିବାର ଅଭିପ୍ରାୟ ଜନେଇ ମହାଦେବଙ୍କ ଲାଗି କନ୍ୟା ଖୁଜାନେ ଆସିଥିବାର କଥା କହିଥିଲେ। ବର ପକ୍ଷ ଆର୍ କନ୍ୟା ପକ୍ଷ ଏକାନେ ବସି ଆଲୋଚନା କରିଛନ୍।
ପତ୍ରପେଣ୍ଡି ଏଥିର୍ଲାଗି କରାହୁଏ, ସେଟା ଆଦି ଅନାଦି ସମୟରେ ଚାଲି ଆସିଛି। ଭଲ ତାମାନେ ଶିବଙ୍କର ପାଇଁ ଭଲ ପାତ୍ରୀଟିଏ ଠିକ୍ କରିବା ପାଇଁ ଏଇଟା ଆମେ ସପ୍ତଋଷି ଖୋଜିବା ପାଇଁ ଆସିଛୁ ଆମେ।
ସାରା ସଂସାର କଲ୍ୟାଣ ପାଇଁ ତ୍ରିପୁରାସୁରକୁ ମାରିବା ପାଇଁ, କାରଣ ବ୍ରହ୍ମା ବର ଦେଇଥିଲେ ତ୍ରିପୁରାସୁରକୁ ଯେ ଶିବଙ୍କର ପୁତ୍ର ଦ୍ୱାରା ତୋର ମୃତ୍ୟୁ ପ୍ରାପ୍ତି ହେବ। ତେଣୁ ସାରା ଜଗତର କଲ୍ୟାଣ ପାଇଁ ଶିବ ବିବାହ ହେବା ପାଇଁ ରାଜି ହୁଅନ୍ତୁ ଏବଂ ଆମେ ସପ୍ତଋଷିଙ୍କର ଶିବଙ୍କର ଆଜ୍ଞା ନେଇକରି ଆଜି ହିମାଳୟ ପୁରୀକୁ ଆସିଛୁ। ଶିବଙ୍କର ଗୁଣ ଏବଂ ଯଶ କୀର୍ତ୍ତି ବର୍ଣ୍ଣନ କରି କରି ପାର୍ବତୀଙ୍କ ସହିତ ବିବାହ କରିବା ପାଇଁ ପ୍ରସ୍ତାବ ଦେଇ ଆମେ ଆସିଛୁ।
ଭଗବାନ ଶିବ ଆର୍ ମା ପାର୍ବତୀଙ୍କର ବିହାଘରକେ ନେଇ ସପ୍ତଋଷି ମହାଦେବଙ୍କର ସ୍ତୋତ୍ର ଗାନ କରି ତାଙ୍କର ମହିମା କହିଲା ଉତାରୁ କନ୍ୟା ପକ୍ଷ ଇ ବିହା ପ୍ରସ୍ତାବ ନେ ସହମତି ଜଣାଇଛନ୍। ବରପକ୍ଷ 72ଟା ସର୍ଗି ପତର ବିଡ଼ା କନ୍ୟା ପକ୍ଷଙ୍କୁ ଦେଇ ଦେବ ଦମ୍ପତିଙ୍କର ବିହା ଲାଗି ନିର୍ବନ୍ଧ ଶେଷ କରିଛନ୍।
ଆଉ ଆଜି ପତରପେଣି ଥିଲା, ବହୁତ ସୁରୁଖୁରୁରେ ଆଜି ସରିଲା। ସେଥିଲାଗି ଆମେ ବହୁତ ଖୁସି କି ଆଜି ସପ୍ତଋଷି ଆସିଥିଲେ ଆଉ ଆମର ଘରେ ଆଜି ମା ପାର୍ବତୀ ଜଗତଜନନୀଙ୍କୁ ନିର୍ବନ୍ଧ ମାନେ ଗୋଟେ ପ୍ରକାର ଫାଇନାଲ୍ କରିକିରି ଗଲେ, ଯେନ୍ଟାକି ଆମର 31 ତାରିଖ ଦିନ ବିହାଘର ହେବା। ଆଉ ଆମେ ସମସ୍ତେ ପରିବାର ଥିଲୁ ଆଜି, ଆଉ ସବୁ ସରିଲା। ଯେନ୍ଟା ବିଧି ଅଛେ, ଯେନ୍ଟା ପତରପଣିର ଯେନ୍ଟା ବିଧି ଅଛେ, ସବୁ ସରିଲା। ଆମେ ସେଥିଲାଗି ବହୁତ ଖୁସି ଆଜି।
ଖୁସିର ତ ସେଟା ଗୋଟେ ତାକୁ ଗୋଟେ ପରିକଳ୍ପନା କରିବାଟା ଗୋଟେ ଅସମ୍ଭବ, କାରଣ ସେ ଜଗତଜନନୀଙ୍କର ଆଉ ଜଗତର ପିତା ସିଏ। ତ ଜଗତର ପିତାଙ୍କୁ ଜ୍ୱାଇଁ ରୂପେ ପାଇବା ସେଇଟା ଗୋଟେ ପରମ ସୌଭାଗ୍ୟର କଥା, ଯୋଉଟାକି ଗୋଟେ ଶବ୍ଦରେ ପ୍ରକାଶ କରିବାଟା ଗୋଟେ ଅସମ୍ଭବ।
ତ ଏତେ ବଡ଼ ସୁନ୍ଦର ଝିଅଟେ ମା ଜନ୍ମ କରିକିରି ଏ ତାଙ୍କର ପାଖେ ଦେବାର୍ ଲାଗି ଜରୁର ଅନିଚ୍ଛାକୁ ପ୍ରକାଶ କରିବେ। କିନ୍ତୁ ଯେତେବେଳେ ସେ ତାଙ୍କୁ କୁହାଗଲା ଯେ ମା ପାର୍ବତୀଙ୍କର ଏଇଟା ନିଜର ସ୍ୱଇଚ୍ଛା ଲକ୍ଷ ସହସ୍ର ବର୍ଷ ବେଲପତ୍ର ଖାଇକିରି ସେ ତପସ୍ୟା କରିଥିଲେ ଏ ତାଙ୍କୁ ପାଇବାର୍ ଲାଗି, ସେ ଉଦ୍ଦେଶ୍ୟ ନେଇକରି ଆଜି ଆମକୁ ଏ ଜାଗାରେ ଜୁଟେଇଛେ। ଆଉ ଆମର ଶିବଙ୍କର ଲାଗି ହିଁ ପାର୍ବତୀ ଯୋଗ୍ୟ। ଆପଣ ଯଦି ଦେବେ ଖୁସି, ନାଇଁ ଦେଲେ ଆମେ ଫେରିଯିବୁ। ତାପରେ ସେମାନେ ସ୍ୱୀକାର କଲେ ଯେ ଆମେ ଆମର ଯୋଗ୍ୟ ପାତ୍ରରେ ସେଇଟା ପ୍ରଦାନ କରବୁ।
କାହିଁ କେନ୍ ଆଦି ଯୁଗ୍ନୁ ସର୍ଗି ପତରକେ ସୁପ୍ ମାନି ବିହାଘର ଠିକ୍ କରବାର୍ ଲାଗି କନ୍ୟା ଘରକେ ଦିଆଯାଏସି। ଇତାର ମହତ୍ କେତେ କେତେ ବୋଲି ବିଶ୍ୱାସ ରହିଛେ। ହେତିର୍ ଲାଗି ତ ପୁରା ପରମ୍ପରାକେ ପତର ପେଣି କୁହାଯାଏସି। ମୁନୁଷ ଭିତରେ ଦେବତା ବିହା ହେଉଥିବାନୁ ସ୍ଥାନୀୟ ଲୋକକଥା ହିସାବେ ନିର୍ବନ୍ଧ ଲାଗି ଇଠାନେ ସର୍ଗି ପତର ବିଡ଼ା ଦେବାର ପରମ୍ପରା ରହିଛେ। ସମ୍ବଲପୁରନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଞ୍ଜୀବଙ୍କର ସାଙ୍ଗେ ଇତିଶ୍ରୀ ପୁରୋହିତଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।